ଗୋଟେ କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ବୁଝିଲ? ମାନେ ତମେ ସମସ୍ତେ ତ କହିବିନି, କିଛି ପିଲା ଏମିତି ଅଛନ୍ତି। କାହିଁକି ନା ତମେ ଏବେ ଜାଣିଲ OISF and constable ଆସିବ। କିଛି ପିଲା କମେଣ୍ଟରେ ଗୋଟେ ଭିଡ଼ିଓରେ ମୋର କମେଣ୍ଟ କରିଛନ୍ତି କି ସାର୍, OISF ଆଉ କନଷ୍ଟେବଲ ଭିତରେ ଡିଫରେନ୍ସ ଜାଣିଛ? ଠିକ୍ ଅଛି, ତମେମାନେ ଜଣାଉଛ, ହେଲା, ମୁଁ କିଛି ଜାଣିନି। But my dear learners, OISF and civil constable ଯେଉଁଟା ଆସିବାର ଅଛି, ତାର ବୟସ ସୀମା ତମେ ସମସ୍ତେ ଜାଣିଛ। କିନ୍ତୁ ତମେ ସେତେବେଳେ ମାଇଣ୍ଡକୁ ନେବ କଥା ଯେତେବେଳେ ଭ୍ୟାକେନ୍ସି ବାହାରିବ, ହେଲା। ଆଉ ଇଏ ସବୁ ମାନେ ଫ୍ରିକ୍ୱେଣ୍ଟ ଭ୍ୟାକେନ୍ସି ନୁହଁ। କନଷ୍ଟେବଲ 2 ବର୍ଷରେ ଥରେ, OSF ଗୋଟେ ଥର କ୍ରିଏଟ୍ କରାଯାଇଥିଲା, ତାକୁ ଡିଜଲ୍ଭ କରିବା ପାଇଁ କୁହାଗଲା, ଦେନ୍ ଏପାଳି ପୁଣି ପୋଷ୍ଟ କ୍ରିଏସନ୍ ହେଇଛି, ତ ପୋଷ୍ଟ ଆସିବାର ଅଛି। 2800 ଭଳିଆ ସିଭିଲ କନଷ୍ଟେବଲ, ଏଥିରେ 3-4 ହଜାର ପୋଷ୍ଟ ତମେ OISFରେ ଦେଖିବ। କିନ୍ତୁ ବୟସ ଜାଣିଛ କ'ଣ? ଓଡ଼ିଶାରେ ବୋଧେ ୟୁଥ୍ ଅଧିକା, 18ରୁ 23 ହେଉଛି ଏଇଟା ୟୁଆର୍ଙ୍କ ପାଇଁ। ଦେଖ, ତମେ କହିବ ସାର୍, ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି, ଏଜ୍ ଅଛି 23 ବର୍ଷ ପିଲାଙ୍କୁ ତମେ ଡିସିପ୍ଲିନ୍ ଶିଖେଇ ପାରିବ। ଅଧିକା ଏଜ୍ର ପିଲା ଦେଖ, ଅଧିକା ଏଜ୍ର ପିଲା ଏଇଆ ନୁହଁ କି ସେମାନେ ମାନେ ପୋଲିସର ମାନେ ରଖିବାର ରିଜନ୍ ଅଛି। ଅଧିକା ଏଜ୍ର ପିଲା ମାନେ କାମ କରିପାରିବେନି, ଫିଜିକାଲି ଫିଟ୍ ହେବେନି, ସେ କଥା ନୁହଁ। ଗୋଟେ ଏଜ୍ ରଖାଯାଇଥାଏ ଗୋଟେ ପିଲାକୁ ଷ୍ଟ୍ରକ୍ଚର, ଗୋଟେ ଡିସିପ୍ଲିନରେ ରଖିବା ପାଇଁ। ତମେ ଗୋଟେ 40, 35, 30 ବର୍ଷର ପିଲାକୁ ମାନେ ଯଦି ଡିସିପ୍ଲିନ୍ ଆଣେ, ଇନଡିସିପ୍ଲିନ୍ ହୁଅନ୍ତି ସେ। ମାନେ ଆଜ୍ ପର୍ ଆମେ କହିପାରିବା, ଯେଉଁଟା ମୁଁ ବୁଝିକି ଶୁଣିକି କହୁଛି ସେଇ କଥା। ତ ସେଥିପାଇଁ ଗୋଟେ ଆର୍ମିରେ ଦେଖିବ 17 ଅଧେରୁ ନିଆଯାଇଥାଏ, କାହିଁକିନା ଗ୍ରାଇଣ୍ଡ କରିହେବ ଛୁଆଟାକୁ ସେଇ ଏଜ୍ରୁ। ବଟ୍ ଯେତେବେଳେ ସିଭିଲ କନଷ୍ଟେବଲ ଆଣ୍ଡ OISF କଥା ଆସୁଛି କି ଓଡ଼ିଶାରେ ଯେତେବେଳେ କନଷ୍ଟେବଲ ରିକ୍ୱାରମେଣ୍ଟ କଥା ଆସୁଛି, ପୋଲିସରେ ପିଲା ଗୋଟେ ଥର ଚାକିରି କଲା ମାନେ ପୋଲିସ ପିଲା ସବୁବେଳେ ଡିସିପ୍ଲିନ୍। ମୁଁ ସବୁବେଳେ କହି ଆସିଛି, ପୋଲିସ ପାଇଁ ଯିଏ ପ୍ରିପେୟାର୍ଡ କରୁଛି ସେ ଡିସିପ୍ଲିନ୍ ପିଲା, ଆଉ ଯିଏ ଇନଡିସିପ୍ଲିନ୍ ସେ କଦାପି ପୋଲିସ କ'ଣ, ପୋଲିସ ଚାକିରି କ'ଣ, ତା ମାନେ ଜୋଶ ଜୁନୁନ କ'ଣ ସେ ଜାଣିନଥାଏ। ତ ଏଠି ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆ ରହିବ, 18ରୁ 23 ହିଁ ରହିବ। ଆଉ ତା ଉପରେ 5 ବର୍ଷ SEBC, SEBC ପିଲା ତମେ 28 ପର୍ଯ୍ୟନ୍ତ ପକେଇ ପାରିବ, SC ST 28, women ବି 28 ବର୍ଷ ପର୍ଯ୍ୟନ୍ତ ତମେ ଆପ୍ଲାଏ କରିପାରିବ। ବଟ୍ ଆପଣ କହିବେ, ଆମେ ତ ଜାଣିଛୁ, ଭିଡ଼ିଓ କରିବାର କାରଣ କ'ଣ? ଏଇଠି ତମେମାନେ ଯଦି ଏକଜୁଟ ହେଇକି ସରକାରଙ୍କୁ ରିକ୍ୱେଷ୍ଟ କରିବ କି ସାର୍, ଏଇ 18ରୁ 23 ବଦଳରେ 18ରୁ 25 କରିଦିଆଯାଉ ୟୁଆର୍ଟା, ହେଲା। କାହିଁକି ନା ଷ୍ଟାଣ୍ଡାର୍ଡ ଏଇ ଗୋଟେ ଆମେ କହିପାରିବା। ଆଉ ୟା ଉପରେ 5 ବର୍ଷର ଏଜ୍ ରିଲାକ୍ସେସନ୍ ହେଲେ ଅପ୍ ଟୁ 30 ପର୍ଯ୍ୟନ୍ତ ଗୋଟେ ପିଲା ଆପ୍ଲାଏ କରିପାରିବ କନଷ୍ଟେବଲ ଚାକିରି ପାଇଁ, ବୁଝୁଛ ତ? 18ରୁ 25 କରାଯାଉ। ମୁଁ ଏଇଟା ଆପଣ କହିବେ କାହିଁକି କରାଯିବ? ଯେଉଁମାନେ ନୂଆ, ଦେଖ, ତମେମାନେ ଆଜି ପ୍ରିପେୟାର୍ଡ ହେଉଛ, ଯେତେବେଳେ ଏବେ ନୁହଁ, 2 ବର୍ଷ ପରେ ଭ୍ୟାକେନ୍ସି ଆସିବ, ତମେ ଏବେ ତମର ଏଜ୍ ଏବେ ହେଉନଥିବ, ଯେତେବେଳେ ଆସିଲା ବେଳକୁ ତମକୁ 23 ବର୍ଷ ହେଇଯାଇଥିବ। ଏମିତି ଗୋଟେ କ୍ୟାଣ୍ଡିଡେଟ୍ସଙ୍କର ହେଇଥିଲା ନା। ତ ସେଥିପାଇଁ ଆପଣମାନେ ରିଫର୍ମ କରିବା ଦରକାର। କାହିଁକି ଦେଖ କିଛି ଡାଟା, UP police constable ଜାଣିଛ, ଏଠି 18ରୁ 25, ଫିମେଲ୍ 18ରୁ 28 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସେମିତି ବିହାର ପୋଲିସ ଦେଖ, 18ରୁ 25, ମାନେ ୟୁଆର୍ କଥା ଦେଖୁଛି। କିନ୍ତୁ WPSC 18 and ଆମେ ଯଦି ଦେଖିବା ଇଏ 30 ପର୍ଯ୍ୟନ୍ତ ଯାଉଛି। ଅପର ଏଜ୍ ଲିମିଟ୍ ସେଇ 18ରୁ 25 ଆଉ 5 ବର୍ଷ ମିଶିକି ଅଛି। ତ ଯଦି ଆମ ପଡ଼ୋଶୀ ରାଜ୍ୟମାନେ ସେମ୍ କ୍ରାଇଟେରିଆ, ସେମାନଙ୍କର ପୁଣି ଫୋର୍ସ ଅଧିକା। ଆପଣ ବିହାର କଥା ଛାଡ଼ି ଦିଅନ୍ତୁ, ୱେଷ୍ଟବେଙ୍ଗଲ କଥା ଛାଡ଼ି ଦିଅନ୍ତୁ, ୟୁପି ଜନସଂଖ୍ୟା ଅଧିକା, କ୍ରାଇମ୍ ଅଧିକା ଆଣ୍ଡ ଆକ୍ଟିଭ ବି ଦରକାର, ମାନେ ସେଠି କ୍ରାଉଡ୍ ବି ଅଧିକା, ଯେହେତୁ ସବୁ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଗୁଡ଼ା ଅଛି ୟୁପିରେ ପ୍ରାୟ। ଯଦି ସେଠି 18ରୁ 25 ନିଆଯାଉଛି, ତ ଆମ ଓଡ଼ିଶାରେ କାହିଁକି ନିଆହେବନି? ଓଡ଼ିଶାରେ କରିବା କଥା। ଆପଣମାନେ ରିଟିନ୍ ପାଇଁ ପ୍ରିପେୟାର ହେଇଯିବେ, ଫିଜିକାଲ ଏଫିସିଏନ୍ସି ଇଏ ସିଏ ବଗେରା ବଗେରା ସବୁଥିପାଇଁ ପ୍ରିପେୟାର ହେଇଯିବେ। ବୟସ ସେତେ ନୁହେଁ, ମେନ୍ ଡିସିପ୍ଲିନ୍ ପାଇଁ ଦେଖାଯାଇଥାଏ। ତ ଯଦି ଅଦର ଷ୍ଟେଟ୍ରେ 18ରୁ 25 ହେଇପାରୁଛି, ତ ଆମର ବି ଏ 18ରୁ 25 କରିଦିଆଯାଇଥାଉ। ବାକି ଆପଣଙ୍କର ମତ କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ନୋଟିଫିକେସନ୍ ଆସିଲା ପରେ ଖିଲଖିଲ ଖିଲଖିଲ ହେଲେ କିଛି ହେବନି। ଏବେଠୁ ତମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିପାରିବ, ଗ୍ରିଭାନ୍ସ ଦେଇପାରିବ, ଲେଟର ଲେଖିପାରିବ, 18ରୁ 25 କରାଯାଉ। ଇଏ ଯେଉଁ ଆମେଣ୍ଡମେଣ୍ଟ ଅଣାଯାଉ, ମାନେ କୋଭିଡ଼ ପାଇଁ ନୁହଁ, ମୁଁ କେସ୍ କଲେ କେବଳ ମୁଁ ଆପ୍ଲାଏ କରିପାରିବି ସେଥିପାଇଁ ନୁହଁ, ସମସ୍ତଙ୍କ ପାଇଁ। ଓକେ।
ଆଉ ବେଶୀ କିଛି କହିବିନି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।